ଆଗାମୀ ଡିସେମ୍ବର 7 ତାରିଖ ଓମଫେଡ୍ ପଡ଼ିଆ ଅର୍ଥାତ୍ କଲ୍ୟାଣୀ ଗାଦି ପଡ଼ିଆଠାରେ ଏକ ବିଶାଳ ମହାସମାବେଶର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ପୁରୋଧା ହେଲେ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସିକା ଦାଦି ଜାନକୀଜୀ ଏବଂ ଏହି ସଭାର ଉଦ୍ଘାଟନ କରିବେ ଆମର ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ମହାମହିମ ଭ୍ରାତା ବିଶ୍ୱଭୂଷଣ ହରିଚନ୍ଦନ। ଏହି ପ୍ରୋଗ୍ରାମରେ ମଧ୍ୟ ଆମେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଅତିଥି ରୂପରେ ଆସିବା ପାଇଁ ନିମନ୍ତ୍ରଣ ଦେଇଛୁ। ଏହି ପ୍ରୋଗ୍ରାମରେ ପ୍ରାୟ 20,000 ଭାଇ ଭଉଣୀ ଏକାଠି ହେବେ। ଏହାର ଏ ପ୍ରୋଗ୍ରାମର ନାଁ ରଖାହେଇଛି ଦାଦି ମହାତପସ୍ୱିନୀ ରାଜଯୋଗିନୀ ଦାଦି ଜାନକୀଜୀଙ୍କ ସାନ୍ନିଧ୍ୟରେ ଏକ ସୁବର୍ଣ୍ଣ ସନ୍ଧ୍ୟା। ତେଣୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଯୋଗଦାନ ଦେବା ପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ନିମନ୍ତ୍ରଣ। ଓମ୍ ଶାନ୍ତି।